ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଲାଲ ବାହିନୀର ଲାଲ ତାଣ୍ଡବ। ଝାଡ଼ଖଣ୍ଡର ଲାତେହାର ଅଞ୍ଚଳରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯେଉଁଥିରେ 6 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 5 ଯବାନ ଗୁରୁତର ହୋଇଛନ୍ତି। ତଲାସୀ ଅଭିଯାନରେ ଯାଇଥିବା ଜାଗୁଆର ବାହିନୀର 6 ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସୂତ୍ରରୁ ସୂଚନା ମିଳିଛି। ଯବାନମାନେ କାଲାପାହାଡ଼କୁ ଅପରେସନରେ ଯାଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ଅନ୍ୟ 5 ଜଣ ଯବାନ ଗୁରୁତର ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏକକାଳୀନ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲ କମିଶନଙ୍କ ଚିଠି ପହଞ୍ଚିବା ପରେ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଛନ୍ତି, ଗଣତନ୍ତ୍ରରେ ନିର୍ବାଚନ ଏକ ପ୍ରମୁଖ ଆବଶ୍ୟକତା। ଯଦି ବର୍ଷସାରା ନିର୍ବାଚନ ଲାଗି ରହେ ତେବେ ବିକାଶ ବାଧାପ୍ରାପ୍ତ ହେବ। ତେଣୁ ଏକକାଳୀନ ନିର୍ବାଚନରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ନବୀନ। ଜୁଲାଇ 7 ଏବଂ 8ରେ ଆଇନ କମିଶନଙ୍କ ବୈଠକ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ଦିଲ୍ଲୀରେ ଆଇନ କମିଶନଙ୍କ ବୈଠକରେ ବିଜେଡି ପ୍ରତିନିଧି ଭାବରେ ଯୋଗଦେବେ ସାଂସଦ ପିନାକୀ ମିଶ୍ର। ଦେଶରେ ଏକକାଳୀନ ନିର୍ବାଚନ ନେଇ ସବୁ ଦଳର ମୁଖ୍ୟଙ୍କୁ ଲ କମିଶନ ଚେୟାରମ୍ୟାନ ବିଏସ୍ ଚୌହାନ ଚିଠି ଲେଖି ମତାମତ ଲୋଡ଼ିଛନ୍ତି। ଗତ ନଭେମ୍ବର ମାସରେ ଲ କମିଶନ ଏବଂ ନୀତି ଆୟୋଗର ମିଳିତ ସମନ୍ୱୟରେ ଆଇନ ଦିବସର ଉଦ୍ଯାପନୀ ଉତ୍ସବରେ ଏକକାଳୀନ ନିର୍ବାଚନ ନେଇ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Elections are essential in a democracy. We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ସେପଟେ ବିଜେଡି କହିଛି, ବର୍ଷେ ବାକି ଥାଇ 2004ରେ ନିର୍ବାଚନକୁ ଯାଇଥିଲା ଦଳ। ସେବେଠାରୁ ରାଜ୍ୟରେ ଏକକାଳୀନ ନିର୍ବାଚନ ହୋଇ ଆସୁଥିବା କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବିଜେପି କହିଛି, ବର୍ତ୍ତମାନର ରାଷ୍ଟ୍ରପତି ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କ ଭଳି ଅନେକ ବରିଷ୍ଠ ଲୋକଙ୍କ ସମର୍ଥନ ମିଳିସାରିଛି। ଏଭଳି ସ୍ଥିତିରେ ସମର୍ଥନ ଛଡ଼ା ବିଜେଡି ପାଇଁ ଆଉ କୌଣସି ବିକଳ୍ପ ନଥିଲା। ତେବେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏକ ସଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନର ବ୍ୟବସ୍ଥା ନାହିଁ। ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ ଦରକାର।
2004 ମସିହାରେ ଯେତେବେଳେ ଆମ ରାଜ୍ୟରେ ମଧ୍ୟ ସେତେବେଳେ ବିଧାନସଭା ଓ ପାର୍ଲାମେଣ୍ଟ ଭିନ୍ନ ସମୟରେ ହେଉଥିଲା, ଆମେ ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ଷେ ନିର୍ବାଚନ ଆମର 5 ବର୍ଷ ପିରିୟଡ଼ ଥିଲେ ମଧ୍ୟ ଗୋଟେ ବର୍ଷ ଆଗରୁ ଆମେ କରିକି ନିର୍ବାଚନ ଲଢ଼ିଥିଲୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ବିଧାନସଭା ଓଡ଼ିଶାରେ ହେଉଛି। ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମତ ହେଇଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସମକାଳୀନ ନିର୍ବାଚନ ପାଇଁ, ତାକୁ ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ବର୍ତ୍ତମାନର ଯିଏ ରାଷ୍ଟ୍ରପତି କୋବିନ୍ଦ, ସେ ଉଭୟ ସମର୍ଥନ କରିସାରିଛନ୍ତି। ତେଣୁ ନବୀନ ବାବୁ ବିଶେଷ କିଛି ଏଥିରେ ଗୋଟେ ନୂଆ କଥା ଯୋଡ଼ି ନାହାନ୍ତି, ସିଏ ତାଙ୍କର ଅନ୍ୟଥା କିଛି ବାଟ ନାହିଁ।
ପ୍ରଚଳିତ ସମ୍ବିଧାନ ଓ ଆଇନର ବ୍ୟବସ୍ଥା ଅନୁଯାୟୀ ବିଧାନସଭା ଲୋକସଭା ନିର୍ବାଚନ ଏକା ସାଙ୍ଗରେ କରିବା ସମ୍ଭବ ନୁହେଁ। ସମ୍ବିଧାନ ସଂଶୋଧନ କଲା ପରେ ଯଦି ତାର ବ୍ୟବସ୍ଥା କରାଯାଏ, ହୁଏତ ତାହା ସମ୍ଭବ ହେଇପାରେ। ଅତଏବ କେଉଁ ଢଙ୍ଗରେ ସେମାନେ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହା ସ୍ପଷ୍ଟ ଭାବରେ ପ୍ରକାଶ ନ କଲା ପର୍ଯ୍ୟନ୍ତ କୌଣସି ଟିପ୍ପଣୀ ଦେବା ଅର୍ଥହୀନ।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି କାଲିମେଳା ବ୍ଲକ MV 127 ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦମ୍ପତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଗଜେନ୍ଦ୍ର ଖେମୁଣ୍ଡୁ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ଖେମୁଣ୍ଡୁଙ୍କୁ MV 79 ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଗାରେଟରୁ ନିଆଁ ଲାଗି ଘର ଜଳି ଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିଛନ୍ତି ଗାଁ ଲୋକେ। ଶିଳ୍ପାୟନ ପାଇଁ ରାଜ୍ୟରେ ସୃଷ୍ଟି ହେଉଛି ଅନୁକୂଳ ବାତାବରଣ। ଏନ୍ସିଏଆର୍ର State Investment Potential Index report ପରେ ଶିଳ୍ପାୟନକୁ ନେଇ ସମ୍ଭାବନା ଆହୁରି ବଢ଼ିଛି। ଶିଳ୍ପାୟନ ପାଇଁ ଦୁର୍ନୀତି ନେଇ ରାଜ୍ୟମାନଙ୍କ ତାଲିକାରେ ଓଡ଼ିଶା ପଛରେ ରହିଛି। ଦୁର୍ନୀତି ହୋଇନଥିବା ଟପ୍ 5 ରାଜ୍ୟରେ ରହିଛି ଆମ ରାଜ୍ୟ। ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ସୁଯୋଗ ସୃଷ୍ଟି କରିବାରେ ଏହା ସହାୟକ ହେବ।
ଶିଳ୍ପାୟନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ପ୍ରକାଶ ପାଇଛି ଏନ୍ସିଏଇଆର୍ ବା National Council of Applied Economic ରିସର୍ଚ୍ଚର report. State Investment Potential Index ରିପୋର୍ଟରେ ପୁଞ୍ଜିନିବେଶ ନେଇ କେଉଁ ରାଜ୍ୟରେ ଅଧିକ ଦୁର୍ନୀତି ହେଉଛି, କେଉଁ ରାଜ୍ୟରେ କମ୍ ଦୁର୍ନୀତି, ସେ ନେଇ ଉଲ୍ଲେଖ ରହିଛି। ଅଧିକ ଦୁର୍ନୀତି ଥିବା ରାଜ୍ୟ ତାଲିକାରେ ଟପ୍ରେ ରହିଛି ପଶ୍ଚିମବଙ୍ଗ। ସେହିପରି କମ୍ ଦୁର୍ନୀତି ଥିବା ରାଜ୍ୟ ତାଲିକାରେ ଟପ୍ରେ ଗୁଜରାଟ ଥିବାବେଳେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ବିଶେଷ କରି ଶିଳ୍ପ ପାଇଁ ଜମି ଅଧିଗ୍ରହଣ, ଭିତ୍ତିଭୂମି, ଶ୍ରମ, ଆର୍ଥିକ ସ୍ଥିତି, ସୁଶାସନ, ରାଜନୈତିକ ସ୍ଥିରତା ଏବଂ ବ୍ୟବସାୟ ପାଇଁ ଅନୁକୂଳ ବାତାବରଣ ଭଳି ସ୍ଥିତିକୁ ଆଖିଆଗରେ ରଖି ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଏପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାରେ ଏ ରିପୋର୍ଟ ସହାୟକ ହେବ।
କରପ୍ସନ୍ ଷ୍ଟେଟ୍ରେ ଆପଣ ତ ଲିଷ୍ଟ ଦେଖିଲେ, ବେଙ୍ଗଲଠୁ ଆରମ୍ଭ କରି ବହୁତ କରପ୍ଟେଡ଼ ଷ୍ଟେଟ୍ ଅଛନ୍ତି, ଯେଉଁ 5ଟି ଭିତରେ ଯେଉଁ ଆମେ ଅଛୁ। ତେଣୁ ଏଇଟା ଇନଭେଷ୍ଟରମାନଙ୍କୁ ନିଶ୍ଚୟ ଆଟ୍ରାକ୍ଟ କରିବ ଯେ ଓଡ଼ିଶାର କରପ୍ସନ୍ ନାହିଁ, ତେଣୁ ତାଙ୍କର ଏଠି ଭଲରେ କାମ କରିପାରିବେ, ତେଣୁ କୌଣସି ଅସୁବିଧା ହେବ ନାହିଁ।
କେବଳ ସେତିକି ନୁହେଁ, ଶିଳ୍ପ କାର୍ଯ୍ୟକ୍ଷମ ନେଇ ନିବେଶକାରୀ ଅନେକ ସମସ୍ୟାର ସାମ୍ନା କରୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଶେଷ କରି ଦୁର୍ନୀତି, ଅନୁମୋଦନ ମିଳିବା, ଦକ୍ଷ ଶ୍ରମିକ ଅଭାବ ଏବଂ ଟିକସ ଆଇନ କ୍ଷେତ୍ରରେ ସମସ୍ୟା ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଓଡ଼ିଶାରେ ଏଭଳି ପ୍ରତିବନ୍ଧକ ଅପେକ୍ଷାକୃତ କମ୍ ଥିବାରୁ ନିବେଶକ ରାଜ୍ୟ ପ୍ରତି ଆକୃଷ୍ଟ ହେଉଥିବା ଜଣାପଡ଼ିଛି।
ଯଦି ପର୍ଟିକୁଲାରଲି ଏଇ ଯେଉଁ ଲାଞ୍ଚ ଦେବା କ୍ଷେତ୍ରରେ ବା ଦୁର୍ନୀତି କ୍ଷେତ୍ରରେ ଯେହେତୁ ଓଡ଼ିଶାର ପୋଜିସନ୍ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି, ତେଣୁ ଶିଳ୍ପପତିମାନେ ଆଶ୍ୱସ୍ତ ହେବେ। କିନ୍ତୁ ଆଉ କେତେ ଗୁଡ଼ିଏ କ୍ଷେତ୍ର ଯେମିତିକି ଏଥିରେ ଆମର ଯେଉଁ ସ୍କିଲ୍ ମ୍ୟାନ୍ ପାୱାର, ସେଥିରେ ଘୋର ଅଭାବ ଅଛି, ସେଥିରେ ଆମର ରାଙ୍କିଙ୍ଗ ଆଉ ଟିକେ ଭଲ ହେବା ଦରକାର।
ଶିଳ୍ପାୟନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଏନ୍ସିଏଇଆର୍ ପକ୍ଷରୁ ଗତ ଏପ୍ରିଲ ଏବଂ ମେ ମାସରେ ସର୍ଭେ ହୋଇଥିଲା। ଦେଶର 20 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ମହାନଦୀକୁ ନେଇ ବିବାଦ ଥମି ନଥିବା ବେଳେ ଛତିଶଗଡ଼ର ଆଉ ଏକ ଦାଦାଗିରି। ଏଥର ନବରଙ୍ଗପୁରର ତେଲ ନଦୀକୁ କବ୍ଜା କରିବାକୁ ଯୋଜନା କରୁଛି। ଛତିଶଗଡ଼ ତେଲ ନଦୀ ଉପରେ ଏକ ବହୁମୁଖୀ ଜଳ ପ୍ରକଳ୍ପ କରୁଥିବା ଅଭିଯୋଗ କରିଛି କଂଗ୍ରେସ। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜୁ ଜନତା ଦଳ। ତେବେ ଦୁଇ ଦଳର କଥା କଟାକଟି ଭିତରେ ବିରାଲାଠି ବାସିନ୍ଦାଙ୍କୁ ଘାରିଛି ଜଳମଗ୍ନ ହେବାର ଭୟ।
ପୁଣି ଛତିଶଗଡ଼ର ଦାଦାଗିରି। ମହାନଦୀ ପରେ ଏବେ ନବରଙ୍ଗପୁର ଜିଲ୍ଲାର ତେଲ ନଦୀ ଉପରେ ପଡ଼ିଛି ଲୋଲୁପ ଦୃଷ୍ଟି। ବିରାଲାଠି ନିକଟରେ ଏକ ବହୁମୁଖୀ ଜଳ ପ୍ରକଳ୍ପ ପାଇଁ ଯୋଜନା କରୁଛି ଛତିଶଗଡ଼। ଗତ କିଛିଦିନ ହେବ ସର୍ଭେ କାମ ଚାଲୁଥିବା ବେଳେ ମାଟି ପରୀକ୍ଷା ମଧ୍ୟ କରାଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରକଳ୍ପ ହେଲେ ଝରିଗାଁ ବ୍ଲକର ପ୍ରାୟ 50 ଖଣ୍ଡ ଗ୍ରାମ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କୁ ଚିନ୍ତା ଘାରିଲାଣି।
ଏ ଡ୍ୟାମ୍ ଯଦି ହୁଏ, ଆମର 10 ଗୋଟି ପଞ୍ଚାୟତର ଲୋକ, ହଜାର ହଜାର ପରିବାର ଏଠି ଡ୍ୟାମ୍ରେ ପାଣିରେ ବୁଡ଼ି ସେମାନେ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ସେଥିପାଇଁ ଅନୁରୋଧ କରୁଛୁ ଯେ ଆମର ଓଡ଼ିଶା ସରକାର ଇ ଡ୍ୟାମ୍ ପ୍ରତି, ଆମର ଲୋକଙ୍କ ପ୍ରତି ଟିକେ ଧ୍ୟାନ ଦେଇ ଡ୍ୟାମ୍କୁ ବନ୍ଦ କଲେ ଭଲ ହେବ ବୋଲିକରି ମୁଁ କହୁଛି।
850 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେଠି ବ୍ୟୟ ଅଟକଳ ଅଛି। ସେ ନଦୀ ହେବା ଦ୍ୱାରା ଆମର 200ରୁ ଉର୍ଦ୍ଧ୍ୱ ଗାଁ ଏବଂ ହଜାର ହଜାର ପରିବାର ବିପଦରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆକୁ ଆମର ଓଡ଼ିଶା ସରକାର ଯଦି ଦୃଷ୍ଟି ଦିଏ, ତାହେଲେ ଏ ଡ୍ୟାମ୍ ବନ୍ଦ ହୋଇପାରେ ବୋଲି ଆମେ ଆଶା କରୁଛୁ।
ତେଲ ନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ଏକ ବହୁମୁଖୀ ଜଳ ପ୍ରକଳ୍ପ କରୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଗୋଟେ ପଟେ ଛତିଶଗଡ଼ର ଦାଦାଗିରି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଆଖି ବୁଜି ଦେଇଥିବା କହିଛନ୍ତି ପ୍ରଦୀପ ମାଝୀ। କିନ୍ତୁ ଏପରି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ତେଲ ନଦୀ ଉପରେ ଛତିଶଗଡ଼ ସରକାର କୌଣସି ଜଳ ପ୍ରକଳ୍ପ କରୁନଥିବା କହିଛନ୍ତି ବଳଭଦ୍ର ମାଝୀ।
ପ୍ରାଥମିକ ଅନୁଧ୍ୟାନରୁ ଯେ ଛତିଶଗଡ଼ ଏବଂ ଓଡ଼ିଶା ସରକାର ମିଳିତ ଉଦ୍ୟମରେ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଟାକି କଦାପି ସଫଳ ହେବେ ନାହିଁ। ସେମାନେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ବିରୋଧ କରିବ। ଉମରକୋଟ ବ୍ଲକ ଏବଂ ଝରିଗାଁ ବ୍ଲକକୁ ଜଳମଗ୍ନ କରିବା ପାଇଁ କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ କମିଟି କଦାପି ଦେବ ନାହିଁ।
ଅସଲ କଥା ହେଉଛି, ବିରାଲାଟ ପାଖରେ କୌଣସି ଜାଗାରେ ଛତିଶଗଡ଼ ସରକାର କୌଣସି ଡ୍ୟାମ୍ କରିବାର କୌଣସି ପ୍ରସ୍ତାବ ନାହିଁ। ଯାହା ବି ପ୍ରସ୍ତାବ ଅଛି, ଓଡ଼ିଶା ସରକାରଙ୍କର ପ୍ରସ୍ତାବ ଅଛି, ଯେଉଁଥିରେ କୌଣସି ଗୋଟିଏ ମଧ୍ୟ ଗାଁ ଜଳମଗ୍ନ ହେବ ନାହିଁ। ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକଙ୍କୁ ଗୋଟେ ଗୋଳିଆ ପାଣି ସୃଷ୍ଟି କରିକି ମାଛ ଧରିବା ପାଇଁ ସେ ସୃଷ୍ଟି ବୋଧେ ଚିନ୍ତା କରୁଛନ୍ତି ଆଗାମୀ 2019 ଇଲେକ୍ସନକୁ ଦୃଷ୍ଟିରେ ରଖି।
ତେଲ ନଦୀକୁ ନେଇ କଂଗ୍ରେସ ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି କଥା କଟାକଟି। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଛତିଶଗଡ଼ ଏଠାରେ ଜଳ ପ୍ରକଳ୍ପ ତିଆରି କରୁଛି? ଯଦି ଏହା ସତ ହୋଇଥାଏ, ତେବେ ଅନେକ ଅଞ୍ଚଳ ହେବ ଜଳମଗ୍ନ।
ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।